ଲଙ୍କା ଦେ। ତ ଦେଖିପାରୁଥିବେ ଏବେ ତିନି ତିନିଟା ମାଙ୍କଡ଼, ଯିଏକି ଆପଣ ଦେଖିନଥିବେ ମାଙ୍କଡ଼। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ମୁଁ ବହୁତ ଖରାପରେ ଅଛି, ଯେହେତୁ ମୋର ଥଣ୍ଡା ପୁରା ଭରପୁର ହେଇଛି ଆଉ ମୋ ନାକ ବି ଜମାରୁ ବି ଫିଟୁନି। ମୁଁ ସେଥିପାଇଁ ରୋଲନ୍ଟା ମୋ ପାଖେ ପାଖେ ରଖୁଛି। ଯେହେତୁ ଯେଉଁ ଦିନଠୁ ମୁଁ ମାମୁଁ ଘରୁ ଆସିଲିଣି, ମୋ ମାମୁଁ ନୁହଁ ତ, ସରି, ଶ୍ରୀଶାନ୍ତ ମାମୁଁଙ୍କ ଘରୁ ଆସିଲିଣି, ସେଇଦିନଠୁ ପୁରା ଥଣ୍ଡା ମୋର ଛାଡ଼ୁନି। ଗାଡ଼ିରେ ପୁରା ଏପଟ ସେପଟ ହେଇକି ଥଣ୍ଡା ପୁରା ଜୋରରେ, ପୁଣି ଏଇ ପାଣି ସେଇ ପାଣି ଏପଟ ସେପଟ ପାଣି ଗାଧେଇକି ପୁରା ଥଣ୍ଡା ଜୋରରେ ହେଇଯାଇଛି। ତାପରେ ବି କାଲି ମେଡ଼ିକାଲ ଯାଇଥିଲି, ବ୍ଲଡ଼ ପ୍ରେସର୍ ଲୋ ଅଛି ଡକ୍ଟର କହିଲେ, ତ ମେଡ଼ିସିନ ବି ଦେଇଛନ୍ତି, ନେଇକି ଆସିଛି। ମୋ ଦେହ ବହୁତ ଖରାପ ଅଛି। ଆଉ ଚାଲନ୍ତୁ ଏବେ ବ୍ଲଗ୍ ଆଡ଼କୁ ଯିବା। ଆଉ ଲଙ୍କା ଦେ, ଲଙ୍କା।
ଲଙ୍କା କାହିଁକି?
ଏଇଟା ଦେଲି। ତ ଫ୍ରେଣ୍ଡସ୍, ଏବେ ଆମେ ରୁହ, ଲୁଣ ଲୁଣ ଆ ଆଜି କୋଉ ବାରେ? ଗୁରୁବାର। ଆଜି ଯେହେତୁ ଗୁରୁବାର, ଆଜି ସବୁ ସାଧା ଆଇଟମ୍। ଆଜି ଯେହେତୁ ଗୁରୁବାର, ଆଜି ସବୁ ସାଧା ଖାଉଛୁ ଘରେ। ଗୁରୁବାରରେ ନନଭେଜ୍ ଘରେ ପଶୁନି। ଆଉ ଢାଳି ଦଉଛି ଏଥିରେ। ଦେଖିପାରୁଥିବେ ମାଙ୍କଡ଼ ଆସି ଆମ ବାରିପଟେ ଅଛି। ତ ଦେଖିପାରୁଥିବେ ଏବେ ତିନି ତିନିଟା ମାଙ୍କଡ଼, ଯିଏକି ଆପଣ ଦେଖିନଥିବେ ମାଙ୍କଡ଼। ତ ଦେଖିପାରୁଥିବେ ଫ୍ରେଣ୍ଡ, ମାଙ୍କଡ଼ କେମିତି ପିଜୁଳି ଖାଉଛି। ରହୁନା, ଡରଉଛ ଦେଖ। ମୁଁ ଏବେ ଘର ଭିତରକୁ ପଳେଇ ଆସିଛି। ମାଙ୍କଡ଼ ଯେହେତୁ ବାହାରେ ବୁଲୁଛନ୍ତି, ଡର ଲାଗୁଛି ମାଙ୍କଡ଼କୁ କାମୁଡ଼ିଦେବେ। ଅଜିଆ ହାଇ ଆସେ, ମାଙ୍କଡ଼ ଅଛନ୍ତି ଦେଖିଆ ଛାତ ଉପରେ, ଦେଖିକି କାମୁଡ଼ି ଦବ। ଆମ ବାରିପଟେ ଏବେ ତିନିଟା ମାଙ୍କଡ଼ ବସିଥିଲେ, ଆମ ଗଛରେ ବସିକି ପିଜୁଳି ଖାଉଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମାଙ୍କଡ଼ ଏବେ ଗୋଟେ ପଡ଼ିଶା ଘର ପାଖ ଛାତରେ ବସିଛି। ସେ ଦେଖୁଛି କୋଉ ପଟକୁ ଡେଇଁକି ଯିବ। ଓଇ।
ହାଇ, ହ୍ୟାଲୋ ମଙ୍କି। ଦେଖ, ଗୋଟେ ପିଲା ଏବେ ଉଠିଲା। ଉଠିକି ସେ ଭାତ ଖାଇବା ବଦଳରେ ଖାଉଛି ଚକୋଲେଟ୍। ଏ ଭାତ କେତେବେଳୁ ଖାଇବୁ? ଟାଇମ୍ 2ଟା ହେଲାଣି, 2:30।
ଦଉନୁ ଟିକେ, ଦଉନୁ, କହିବି ମୁଁ ପାଟି।
ପୁଅ, ମତେ ଟିକେ ଦେ।
ହଁ, ନେ ନେ।
ତ ତାର ଯେହେତୁ ବହୁତ ଚୁଟି ଥିଲା, କାଲି ନେଇକି କାଟା ହେଇକି ଅଣା ହେଇଛି। ତ ସେ ଚେକ୍ କରିଥାନ୍ତା, ଚେକ୍ ମାରିବା ପାଇଁ ଯାଇଥିଲା, କାନ୍ଦିଲା ବୋଲି ଆଉ ସେଲୁନ୍ ବାଲା ବି ଡରିକି ମନା କଲା କାଟିବିନି ବୋଲି। ଆସିଛନ୍ତି ବାହାରକୁ ମାଙ୍କଡ଼, ମାଙ୍କଡ଼ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଶୋଇବି, ଟିକେ ରେଷ୍ଟ ନେବି, ଯେହେତୁ ମେଡ଼ିସିନ ଖାଇଛି, ଟିକେ ଶୋଇବି। ଶୋଇକି ଉଠିଲା ପରେ ଖାଇବା। ଫ୍ରେଣ୍ଡ, ଶୋଇକି ଉଠିଲା ବେଳକୁ 6ଟା ବାଜିଯାଇଥିଲା ଆଉ ଭୋକ ବି ଲାଗୁଥିଲା। ଆଉ ଶ୍ରୀଶାନ୍ତଙ୍କୁ କହିଲି ଚାଉମିନ ଆଣିବାକୁ, ସେ ନେଇକି ଏବେ ପଳେଇ ଆସିଛନ୍ତି। ଆଉ ମୁଁ ଯାଉଛି ଖାଇବି, ଯେହେତୁ ଖରାବେଳେ ମୁଁ ଖାଇନଥିଲି ଠିକ୍ସେ, ଥଣ୍ଡା ହେଇଛି, ଭଲ ଲାଗୁନି, ତ ସେଥିପାଇଁ ମୁଁ ଯାଉଛି ଏବେ ଖାଇବି। ଆଉ ଯଦି ବି ଆଜିର ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ, ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ତ ନୋଟିଫିକେସନ୍ ଦ୍ୱାରା ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିପାରିବେ। ରହିଲି, ଜୟ ଜଗନ୍ନାଥ।